ନମସ୍କାର ଦୋସ୍ତ, ମୁଁ ଆଜି ଆପଣମାନଙ୍କ ନିକଟକୁ ଗୋଟେ ସ୍ପେଶିଆଲ କାର୍ଯ୍ୟକ୍ରମ ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ଆଉ ଯେଉଁ କାରଣ ପାଇଁ ଆଜି ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟ ଉପରେ ଆକ୍ରମଣ ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଯାହାକି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ଆଦିବାସୀମାନଙ୍କୁ ବଦନାମ କରାଯାଉଛି କି ସେମାନେ ଗରିବ, ନିରୀହ, ନିଷ୍ପେଷିତ ଲୋକ, ସେଥିପାଇଁ ସେମାନଙ୍କୁ ଟଙ୍କା ପଇସା ଦେଇ ଖ୍ରୀଷ୍ଟିଆନ କରାଯାଉଛି। ଏ ଖବରକୁ ବାରମ୍ବାର ମୁଁ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୁଁ ଚିନ୍ତା କଲି ଯେ ବାସ୍ତବ ସତଟା ଲୋକମାନଙ୍କ ନିକଟରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ଯେଉଁ ଗୋଟେ ଆଦିବାସୀ ବସ୍ତିକୁ ଯାଇଥିଲି ଆଉ ସେଠି ଜଣେ ଶିକ୍ଷିତ ଯୁବ ଭାଇଙ୍କୁ ଭେଟିଲି, ଯିଏକି ଜଣେ ଆଦିବାସୀ ସମ୍ପ୍ରଦାୟର। ଆଉ ତାଙ୍କ ସହିତ ମୁଁ ଏ ବିଷୟରେ ଆଲୋଚନା କଲି କି ଆପଣମାନଙ୍କ ଆଦିବାସୀ ସମାଜ ଉପରେ ଗୋଟେ ବଦନାମର ବୋଝ ଲଦି ଦିଆଯାଉଛି କି ଆପଣମାନେ ଟଙ୍କା ପଇସା ଖାଇକି ଧର୍ମ ବିକ୍ରି କରୁଅଛନ୍ତି। ଆଉ ସେ ଭାଇ ମୋତେ ତାଙ୍କର ଯାହା ବୟାନ ଦେଲେ କି ତାଙ୍କ ଜାତି ସପକ୍ଷରେ, ଦେଶ ସପକ୍ଷରେ, ସମାଜ ସପକ୍ଷରେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ମୁଁ ଆଶା କରେ ଏହି ମେସେଜକୁ ଟୋଟାଲି ଆଦିବାସୀ ସମାଜରେ ପ୍ରଚାର ପ୍ରସାର ହେବା ଆବଶ୍ୟକ ଆଉ ଦେଶର ପ୍ରତ୍ୟେକ ବର୍ଗର ଲୋକମାନେ ବି ଏହା ଜାଣିବା ଆବଶ୍ୟକ। ଆଉ ଆସନ୍ତୁ, ସେ ଭାଇଙ୍କ ସହିତ ଆମମାନେ କଥା ହେବା। ମୁଁ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛି ସେ ଭାଇଙ୍କ ପାଖକୁ। ଆପଣ ଟିକେ ନିଜର ପରିଚୟ ନିଜେ ଦେବେ।
ମୋ ନାଁ ହେଉଛି ପ୍ରସନ୍ନ ଦେହୁରୀ, ଜାତିରେ କନ୍ଧ। ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସିଅଛି। ଆଉ ବିଶେଷ କରି ଆଉ ମୋ ପାଇଁ ଆଉ କିଛି କହିବା ପାଇଁ, ମୋର ମନ୍ତବ୍ୟ ଦେବା ପାଇଁ ଯୋଉ ସୁନ୍ଦର ସମ୍ଭବ ମୁଁ ପାଇଛି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। କାରଣ ଆମର ଦେଶର ସମ୍ବିଧାନ ଅନୁସାରେ ଦେଶର ନାଗରିକ ହିସାବରେ ସମସ୍ତ ନିଜର ମୌଳିକ ଚିନ୍ତାଧାରା ବ୍ୟକ୍ତ କରିବା ପାଇଁ ସମ ସୁବିଧା ସମସ୍ତେ ପାଇନଥାନ୍ତି। ତେଣୁ ମୁଁ ବିଶେଷରେ କହିବାକୁ ଚାହେଁ ଯେ ବର୍ତ୍ତମାନ ଆମର ଆଦିବାସୀ ମାନଙ୍କର ଆଉ ସମ୍ପ୍ରଦାୟ ଭିତରେ ଭେଦ ସୃଷ୍ଟି କରିବା ପାଇଁ ହଉ କିମ୍ବା ମନୋରଞ୍ଜନ ପାଇଁ ଚିନ୍ତାଧାରା ନେଇ ହେଉ, ଆଉ ଏକ ସନାତନୀ ଫିଲ୍ମ ଗୋଟେ ଆସିଛି। ଯେମିତି ପୂର୍ବରୁ ଆମର କଟକ, ଭୁବନେଶ୍ୱର ଏରିଆରେ ଆଦିବାସୀ ମେଳା ଆଜ୍ଞା ହୁଏ। ଏଇ ଆଦିବାସୀ ମେଳା ଯୋଉ ହଉଛି, ଆପଣମାନେ ଜାଣିଥିବେ ଯେ ଆଦିବାସୀ ମାନଙ୍କୁ ସେମାନେ ଗୋଟେ ପଣ୍ୟ ଦ୍ରବ୍ୟ, ଯେମିତି ଆମେ ଖଟ, ଚୌକି ବା ବାସନ ବା ଅନ୍ୟ କୌଣସି ଗାଡି ମଟର ଯେମିତି କିଣା ବିକା କଲା ପରି, ସେଇ ପ୍ରକାର ଆଦିବାସୀ ମାନଙ୍କୁ ନେଇକି ସେମାନେ ଗୋଟେ ବିଜନେସ କରୁଛନ୍ତି। ଆଦିବାସୀ ମେଳା ଆଜ୍ଞା କଣ? ଗୋଟେ ମଣିଷ ମେଳାକୁ ଯାଏ ଯେକୌଣସି ଜିନିଷ କିଣିବା ପାଇଁ, କିନ୍ତୁ ଆଦିବାସୀ ମାନଙ୍କୁ ସେଠି କିଣା ବିକା ହଉଛି। ସେଇଥିପାଇଁ ଆମ ଓଡିଶାରେ ଗୋଟେ ନାଁ ଦିଆଯାଇଛି କେବିକେ, କିଣା ବିକା। ପ୍ରକୃତରେ ମଣିଷର ଭାବନା ସହିତ, ମଣିଷର ଚିନ୍ତାଧାରା ସହିତ, ମଣିଷର ଅଧିକାର ସହିତ ଏମାନେ ଖେଳ ଖେଳୁଛନ୍ତି। ଆଉ ସେଇ ପ୍ରକାର ଏବେ ବର୍ତ୍ତମାନ ବିଜନେସ ମାଇଣ୍ଡ ନେଇ ଗୋଟେ ଧାର୍ମିକ ଚିନ୍ତାଧାରାକୁ ଆଉ ଗୋଟେ ବିଜନେସ ସହିତ ଆଟାଚମେଣ୍ଟ କରିକି ବର୍ତ୍ତମାନ ଗୋଟେ ସନାତନୀ ଫିଲ୍ମ ଗୋଟେ ଆମର ଓଡିଶାରେ ଆମର ଆଉ ଗୋଟେ ଆରମ୍ଭ ହେଇଛି ବୋଲି ଆମେ ଶୁଣୁଛୁ ମଧ୍ୟ।
ଆଚ୍ଛା, ଠିକ ଅଛି। ଆପଣ ବହୁତ ଭଲ ବିଷୟ ଆପଣ ଆପଣଙ୍କର ସୋସାଇଟି ବିଷୟରେ ଜାଣିଛନ୍ତି, କିନ୍ତୁ ସେ ଫିଲ୍ମରେ କିଛି ବିଷୟ ଦର୍ଶାଯାଇଛି କି ଲୋକମାନେ, ଖ୍ରୀଷ୍ଟିଆନ ମାନେ ଆସି ଏଇ ଆଦିବାସୀ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି, ଚାଉଳ ଦେଇକି, ଟଙ୍କା ଦେଇକି, ପଇସା ଦେଇକି। ତ ସେ ବିଷୟରେ ଆପଣ କଣ କହିବେ? ଆପଣ କଣ ଏ ସମ୍ପର୍କରେ, ଏଇ ଯୋଉ ବିଷୟ ଉଠୁଛି, ଯୋଉ ଜନମତ ଉଠୁଛି, ସେ କ୍ଷେତ୍ରରେ ଆପଣଙ୍କର ଆନ୍ସର କଣ ରହିବ ସମାଜ ପାଇଁ?
ଆଜ୍ଞା, ମୁଁ ଆଜ୍ଞା ମୋ ଜାଣିବା ଭିତରେ, ମୋର ଜ୍ଞାନ ସାର୍, ମତେ ବର୍ତ୍ତମାନ 45 ବର୍ଷ ହେଲା। ଆଉ ପୋଥି ପୁରାଣ ଠାରୁ ଆରମ୍ଭ କରି ପୁରାଣ, ରାମାୟଣ, ମହାଭାରତ, ଗୀତା, ଭାଗବତ ସବୁ କିଛି ଆମେ ପଢିଛୁ, ଜାଣିଛୁ। ଓଡ଼ିଆ କଲଚର ବା ଭାରତ ସଂସ୍କୃତି ବିଷୟରେ ଅନେକ ବିଷୟ ଆମେ ଦେଖିଛୁ, ଲୋକମାନଙ୍କଠୁ ବୁଝିଛୁ। ମୁଁ ପ୍ରବଚନ, ରାମାୟଣ ପାରାୟଣ ସବୁ ଦେଖେ ଆଜ୍ଞା। କିନ୍ତୁ ଏଇ ଯୋଉ ସ୍ୱତନ୍ତ୍ର ଭାବରେ ଯୋଉ ବିଷୟ ଗୁଡାକ ଆମ ଦେଶରେ ବର୍ତ୍ତମାନ ଚାଲିଛି ବା ରାଜ୍ୟରେ ଚାଲିଛି।
ଧର୍ମାନ୍ତରୀକରଣ ବିଷୟ ନେଇକି ବା ଖ୍ରୀଷ୍ଟିଆନ ମାନଙ୍କ ଉପରେ ବିଶେଷ କରି ଗୋଟେ ପଏଣ୍ଟ କରିକି କରାଯାଇଛି। ସେମିତିଆ ଅନେକ ବିଷୟ ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଉଛୁ। ବାସ୍ତବରେ ଖ୍ରୀଷ୍ଟିଆନ ମାନଙ୍କ ସହିତ ମୁଁ ମଧ୍ୟ ମିଶିଛି, କିନ୍ତୁ ଖ୍ରୀଷ୍ଟିଆନ ଲୋକଙ୍କ ଭଳି ଯୋଉମାନେ କହୁଛନ୍ତି ଖ୍ରୀଷ୍ଟଙ୍କ ଭଳି ଆଚରଣ କରୁଥିବ, ତାଙ୍କୁ ଖ୍ରୀଷ୍ଟିଆନ କୁହାଯାଉଛି। ସେ ଜଣେ ଭାଇ କହିଲେ ଯେ ଆମର କଥା ହେଲା ଯେ ପ୍ରଭୁ ଯୀଶୁ ଯୋଉ ଉଦ୍ଧାରର ବାର୍ତ୍ତା ନେଇ ଏ ଜଗତ ଆସିଲେ ବା ମଣିଷ ଜାତିର ଉଦ୍ଧାର ବା ପରିତ୍ରାଣ ପାଇଁ ଯୋଉ ସୁସମାଚାର ସେ ଘୋଷଣା କରିବାକୁ କହିଲେ, ସେଇ କଥା ଆମେ ଲୋକମାନଙ୍କୁ କହୁଛୁ। ଜଣେ ବାପା ତା ପୁଅ ମନେକର ବିଦେଶରେ ଅଛି, ତା ପାଖକୁ ଜଣେ ଚିଠି ପଠେଇଲେ ଯାଉନି ବା ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ସେ କୁସଙ୍ଗରେ ପଡି ସବୁ ଘର ପରିବାର ଭୁଲି ଯାଇଛି। ତା ପାଖକୁ ସେ ଜଣେ ଲୋକକୁ ପଠଉଛନ୍ତି। ଯଦି ପଠଉଛନ୍ତି ଯେ ପୁଅ, ତୁ ଏଇ ଲୋକକୁ ଯା, ମୋ ପୁଅ ନା ଅମକ, ସେ ଅମକ ଜାଗାରେ ଅଛି ବା ସେ ଆସୁନାହିଁ ଅନେକ ଦିନ ହେଲା, ତାକୁ ତମେ ଖବରଟା ଦବ। ଯଦି ଜଣେ ଖବର ନେଇକି ତାଙ୍କ ପୁଅ ପାଖକୁ ଯାଉଛି, ବାପାଙ୍କ କହିବା ନିର୍ଦ୍ଦେଶ ଅନୁସାରେ ସେ ଯାଉଛି, ତାହେଲେ ସେଠି ଥିବା ଲୋକମାନେ, କୁସଙ୍ଗରେ ଥିବା ଲୋକମାନେ କଣ କହୁଛନ୍ତି ଯେ ତତେ କାହିଁକି ଏତେ ଚିନ୍ତା, ସିଏ ତ ଆସିଛି, ଯିଏ ପଠେଇଛି ତା ବାପା ତ ନିଜେ ଆସିନି କି ଇଏ ତ ନିଜେ କହୁଛି ଯେ ମୋର ବାପା ବୋଲି କେହି ନାହିଁ, ପରିବାର ବୋଲି କିଛି ନାହିଁ, ତମେ କଣ ଆସିକିରି କହୁଛ ତା ବାପା ପଠେଇଛି ବୋଲି? ତେଣୁ ମେସେଞ୍ଜର ଭାବରେ ଯିଏ ବାର୍ତ୍ତାବାହକ ଭାବରେ ଯାଉଛି, ତାକୁ ବରଂ ମାଡ଼ ମାରୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟାଟା କଣ, କାହିଁକି ତାକୁ ଖୋଜା ଯାଉଛି, ସେ ବିଷୟକୁ ଜାଣୁନାହାନ୍ତି। ଯେମିତି ସୃଷ୍ଟିକର୍ତ୍ତା ତ ଜଣେ, ଆମେ ଇତିହାସରେ ପଢିଛୁ ଏକେଶ୍ୱରବାଦ, ଯେ ଈଶ୍ୱର ଏକ ଆଉ ଅଭିନ୍ନ, ସେ ନିରାକାର, ସେ ସର୍ବମୟକର୍ତ୍ତା। ଆଉ ଏଇ ବିଷୟରେ ଆମେ ପଢିଛୁ। ଜଣେ ହିଁ ସୃଷ୍ଟିକର୍ତ୍ତା ପ୍ରଭୁ ବୋଲି କୁହାଯାଉଛି, କାରଣ ଆମର ହିନ୍ଦୁ ଶାସ୍ତ୍ର ମଧ୍ୟ କୁହାଯାଏ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯଦି ଏକ ବ୍ରହ୍ମ ଅର୍ଥାତ ଈଶ୍ୱର ଜଣେ, ତାହେଲେ ଅନେକ ଦେବତା ବିଷୟରେ ଆମର ଯୋଉ ମତବାଦ ରହିଛି ବା ଉପାସନାର ଚିନ୍ତାଧାରା ରହିଛି, ଏସବୁ କଣ କୋଉଠୁ ଆସିଲା?
ଆଚ୍ଛା, ଠିକ ଅଛି। ଆପଣ ସେମାନେ କହୁଛନ୍ତି କି ଆମେ ଆମ ହିନ୍ଦୁ ଧର୍ମ ଛାଡି ଯୋଉମାନେ ଖ୍ରୀଷ୍ଟିଆନ ଧର୍ମକୁ ପରିବର୍ତ୍ତନ ହେଇଛନ୍ତି, ଆମେ ସେମାନଙ୍କୁ ଆଉ ଭାଇ ନିବେଦନ କରୁଛୁ କି ଆପଣ ମାନେ ଆମର ପୁଣି ଆମ ଧର୍ମକୁ ଫେରି ଆସ। ଏ କ୍ଷେତ୍ରରେ ଆପଣ କଣ ମନ୍ତବ୍ୟ ଦେବେ, ଯୋଉମାନେ କି ବର୍ତ୍ତମାନ ଖ୍ରୀଷ୍ଟିଆନ ଲାଇନରେ ଯାଇଛନ୍ତି ବା ଖ୍ରୀଷ୍ଟ ଧର୍ମରେ ଯାଇଛନ୍ତି ବା ଖ୍ରୀଷ୍ଟ ଧର୍ମ ଦୀକ୍ଷିତ ହେଇଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ମାନୁଛନ୍ତି, ସେମାନେ କଣ ସତରେ ଏଇ ସବୁ ଲାଇନକୁ ଫେରି ଆସିବେ?
ସେଇଟା ତ ଫେରିବା ନ ଫେରିବା କଥା ଗୋଟେ କଥା ହଉଛି, ଜଣେ ଲୋକ ଯଦି ଭୁଲ ରାସ୍ତାରେ ଯାଇଛି, ତାର ଭୁଲର ଆଉ ମନରେ ଅନୁଶୋଚନା ଆସିଲା ଯେ ମୁଁ ଯୋଉଟା କରୁଛି ଭୁଲ କରୁଛି ବୋଲି ଯଦି ସେ ଜାଣିଲା, ହୁଏତ ସେ ତାର କରେକ୍ସନ କରିବା ପାଇଁ ସେ ଫେରିବ। କିନ୍ତୁ ଯୋଉ ଲୋକ ଜାଣି ଶୁଣି ବୁଝିକିରି କରେକ୍ଟ ଡିସିସନ ନେଇଛି, ଠିକ ସିଦ୍ଧାନ୍ତ ନେଇଛି, ସେ କାହିଁକି ଆଜ୍ଞା ଫେରିବ? ଆକ୍ଚୁଆଲି ଆମ ଦେଶର ଯୋଉ ଚିନ୍ତାଧାରା, ଆମ ଲୋକଙ୍କର ଯୋଉ ଚିନ୍ତାଧାରା ରହିଛି, ଆମେ ଧର୍ମ କହିଲେ ଜଣେ ଧରନ୍ତୁ ଯୀଶୁଙ୍କୁ ଡାକିଲା, ଲୋକ ଭାବୁଛନ୍ତି ଏମାନେ ଖ୍ରୀଷ୍ଟିଆନ ହେଲେ। ଜଣେ ଆଲ୍ଲାଙ୍କୁ ଡାକିଲା, ଲୋକ କହୁଛନ୍ତି ଏମାନେ ମୁସଲମାନ ଧର୍ମ ନେଲେ। ଜଣେ ବୁଦ୍ଧଙ୍କୁ ଡାକିଲା ବା ତାଙ୍କ ନୀତିକୁ ଅନୁସରଣ କଲା, ଲୋକ କହୁଛନ୍ତି ସେ ବୁଦ୍ଧିଷ୍ଟ ହେଇଗଲା, ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଗଲା। ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ଆଜ୍ଞା। କିନ୍ତୁ ପ୍ରକୃତରେ ଆମ ଦେଶର ଯୋଉ ସମ୍ବିଧାନ ଲେଖାଯାଇଛି ଯେ ପୃଥିବୀର ସାତଟା ମହାଦେଶ ମଧ୍ୟରେ ସବୁ ଦେଶ ମାନଙ୍କର ସମ୍ବିଧାନକୁ ପଢିଲା ପରେ, ଷ୍ଟଡି କଲା ପରେ ଆମ ଭାରତର ସମ୍ବିଧାନ ଲାଷ୍ଟରେ ଆଜ୍ଞା ଲେଖାଗଲା। ଆଉ ବାବା ସାହେବ ଆମ୍ବେଦକର ଯୋଉ ଲେଖିଲେ ଯେ ଆମର ସମ୍ବିଧାନ ହଉଛି ପୃଥିବୀର ସର୍ବବୃହତ ଏବଂ ସବୁଠୁ ଶ୍ରେଷ୍ଠ ସମ୍ବିଧାନ। ଭାରତ ହେଉଛି ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତର ସମାନ ଅଧିକାର ରହିଛି। ସମସ୍ତଙ୍କୁ ଆମେ ଯେମିତି ଧରନ୍ତୁ, ମୁଁ ଗୋଟେ ଜିନିଷ ଖାଇବି ସକାଳୁ, ମୁଁ ପଖାଳ ଖାଇବି କି ଇଟିଲି ଖାଇବି କି ଭାତ ଖାଇବି କି ଦଲିଆ ଖାଇବି, କଣ ବି ମୁଁ ଖାଇପାରେ, ସେଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ବା ମୋର ନିଜ ପସନ୍ଦରେ। ତ ସେମିତି କେହି ଯଦି ଡ୍ରେସ କିଣୁଛି, ସେ ତା ନିଜ ପସନ୍ଦରେ କିଣୁଛି। ଯଦି ଆମେ ପାଠ ପଢିବୁ କଣ, ଆମେ ଖାଇବୁ କଣ, ଆମେ କୋଉ ଆମ ଜୀବନ ସାଥୀ କାହାକୁ ବାଛିଲେ ଆମର ହବ, ଯଦି ଆମେ ସବୁ କିଛି ଆମ ନିଜ ଡିସିସନ ନିଜେ ନେଇପାରୁଛୁ, ତାହେଲେ ଆମର କଣ ଆଜ୍ଞା କାହାକୁ ବିଶ୍ୱାସ କରିବା ବା କୋଉ ଧର୍ମ ବିଶ୍ୱାସରେ ଚିନ୍ତା କରିକି ଆମକୁ ଆଗକୁ ବଢିବାର ଅଛି, ସେଟା କଣ ଆମର ଧାର୍ମିକ ଚିନ୍ତାଧାରା ପାଇଁ ସ୍ୱାଧୀନତା ନାହିଁ କି?
ବର୍ତ୍ତମାନ ଆମେ ଦେଖିବା, ସହଜେ ତ ଆମେ ଆମକୁ ମୂର୍ଖ ଜାତି କୁହାଯାଉଛି ଆମର ସମାଜର ଲୋକମାନଙ୍କୁ, ଭାରତର ମୂଳ ନିବାସୀ ମାନଙ୍କୁ ବୋଲି କୁହାଯାଉଛି। ତ ଆପଣ କୁହାଯାଉଛି କି ମାନେ ଆଦିବାସୀ ମାନଙ୍କର ଧର୍ମ ହଉଛି ହିନ୍ଦୁ ଧର୍ମ। ତ ବାସ୍ତବରେ ହିନ୍ଦୁ ଧର୍ମ ଉପରେ ଆପଣଙ୍କର ମନ୍ତବ୍ୟ କଣ?
ଆଜ୍ଞା, ପ୍ରକୃତରେ ହିନ୍ଦୁ ଧର୍ମ କଥା କହିବା ପୂର୍ବରୁ ଧର୍ମ କଣ ଆଗ ଲୋକ ଜାଣିବା ଦରକାର। ଧର୍ମ କହିଲେ ଧରନ୍ତୁ ଗୋଟେ ଲାଇଟ, ଲାଇଟର ଧର୍ମ ହେଲା ଆଜ୍ଞା ସେ ଆଲୋକ ଦବ। ତାର ଆଲୋକ ଦ୍ଵାରା ଅନ୍ଧକାର ଦୂର ହେଇ ଗୋଟେ ଉଜ୍ଜଳତା ପ୍ରକାଶିତ ହବ, ସେଇଟା ହଉଛି ଲାଇଟର ଧର୍ମ। ଆମର ସେମିତି ଧର୍ମରେ ଆମର ସୃଷ୍ଟିକର୍ତ୍ତା କିଏ, ଆମର ପ୍ରଭୁ କିଏ, ଆମେ ତାଙ୍କୁ ଜାଣିବା ହଉଛି ଆମର ଧର୍ମ। କିନ୍ତୁ ଧର୍ମ କହିଲେ କୌଣସି ବିଷୟକୁ ଧରନ୍ତୁ ଆପଣଙ୍କର ଗୋଟେ ଇଚ୍ଛା ନାହିଁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦଉଛି, ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ମୁଁ ଜବରଦସ୍ତି ଦେବାଟାକୁ ମୁଁ କଣ କହିବି? ଧର୍ମ ଭାଇ। ତାମାନେ ଜବରଦସ୍ତ ଜଣକୁ ଉପରେ ନଦୀ ଦେବା କି ଜଣକୁ ଜିନିଷକୁ ଜବରଦସ୍ତି ଧରେଇବାଟା ହଉଛି ଧର୍ମ ବୋଲି ସେମାନଙ୍କର ଚିନ୍ତାଧାରା। କିନ୍ତୁ ପ୍ରକୃତ ଧର୍ମ ହଉଛି, ମଣିଷର ଧର୍ମ ହେଲା ଜଣେ ମଣିଷ ଆଉ ଜଣେ ମଣିଷକୁ ମଣିଷ ଭଳିଆ ତା ସହିତ ଆଚରଣ ବ୍ୟବହାର କରିବ। ସେ ଯେମିତି ନିଜେ ସୁଖରେ ଶାନ୍ତିରେ ବଞ୍ଚୁଛି, ଅନ୍ୟକୁ ମଧ୍ୟ ସେଇଭଳି ସ୍ୱାଧୀନତାରେ ବଞ୍ଚିବାକୁ ଦେବା ପାଇଁ ଯୋଉ ବିଷୟ ଚିନ୍ତାଧାରା ଆମେ ନିଜ ପାଇଁ ଚିନ୍ତା କରୁଛୁ। ସ୍ଥଳ ବିଷୟ ଗୋଟେ ବିଷୟ ହଉଛି ଯେ ମୁଁ ଯାହା ମୋ ପାଇଁ ଚିନ୍ତା କରୁଛି, ମତେ କେହି ଭଲ ବ୍ୟବହାର କରୁ, ମୋ ସହିତ ଭଲରେ କଥାବାର୍ତ୍ତା ହଉ, ମୋର ଏଇଟା ସୁବିଧା ହଉ, ସେଇଟା ସୁବିଧା ହଉ, ଏଇ ଜିନିଷଟା ଅସୁବିଧା ନ ହଉ। ଆମେ ଯେମିତି ନିଜ କଥା ଭାବୁଛେ, ନିଜର ଭଲ ବିଷୟ ଚିନ୍ତା କରୁଛେ, ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ଚିନ୍ତା କରିବେ। ଗୋଟେ ମଣିଷର ଆଉ ଜଣେ ମଣିଷ ପ୍ରତି ମଣିଷ ପଣିଆ ବା ସ୍ନେହ, ସହାନୁଭୂତି, ଭଲ ପାଇବା, ଆନ୍ତରିକତା ଯୋଉ ଜିନିଷ, ସେଇଟା ହଉଛି ପ୍ରକୃତ ଧର୍ମ। ଆଉ ଧର୍ମ ବୋଲି ଯୋଉ ଗୁଡାକ ମାଡ ପିଟ ହଉଛି, ଏଗୁଡାକ ପ୍ରକୃତ ଧର୍ମର ଗୋଟେ ଗୋଟେ ବେପାରୀ ଆଜ୍ଞା।
ଆଉ ଗୋଟେ ବିଷୟରେ ମୁଁ ଆପଣଙ୍କୁ ପ୍ରଶ୍ନ କରିବି କି ସାମାଜିକ ଉତ୍ଥାନ ନିମନ୍ତେ, ପ୍ରତିଷ୍ଠା ନିମନ୍ତେ, ସାମାଜିକ ଉନ୍ନତି ନିମନ୍ତେ ଆମକୁ ବାଛି ବିଚାରି କାର୍ଯ୍ୟ କରିବାକୁ ଅଛି। ଯଦି ଏ ସମାଜରେ ଦୀର୍ଘ 3000 ବର୍ଷ କାଳ ମାନେ ଦଳିତ ହେଇ, ଶୋଷିତ ହୋଇ, ନିର୍ଯାତିତ ହୋଇଥିଲା, ଆଉ ବର୍ତ୍ତମାନ ଯଦି ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କ ନିକଟକୁ ଆସୁଛନ୍ତି ଆଉ ସେମାନଙ୍କୁ ଶିକ୍ଷା ଦୀକ୍ଷା ଦେଇକି ଉନ୍ନତି ବାଟରେ କଢେଇ ନିଆଯାଉଛି ବୋଲି କୁହାଯାଉଛି, ଏ କଥା ଉପରେ କେତେ ଦୂର ସତ ଆଉ କେତେ ଦୂର ମିଛ? ଏ ବିଷୟରେ ଆପଣ ସମାଜକୁ କି ପ୍ରକାର ପରାମର୍ଶ ଦେବେ?
ମୁଁ ଏଇ କଥା କହିବାକୁ ଚାହିଁବି ଯେ ବାସ୍ତବରେ ଯଦି ଆମେ ଦେଖାଯାଏ, ଆମର ଧାର୍ମିକ ଚିନ୍ତାଧାରା ଯାହା ହଉନା କାହିଁକି, କିନ୍ତୁ ପ୍ରକୃତ ଇତିହାସ ଆମ ଲୋକଙ୍କୁ ଜଣା ନାହିଁ। ଆମର ବହିରେ ଯାହା ପଢାଗଲା, ଆମେ ଯୋଉଟା ଦେଖିଲୁ ଶୁଣିଲୁ, ସେଇଟାକୁ ବିଶ୍ୱାସ କଲୁ। ପ୍ରକୃତରେ ତାର ଇନକ୍ୱାରି କରୁନାହାନ୍ତି କେହି, ତଦନ୍ତ କରି। ପ୍ରକୃତରେ ଖ୍ରୀଷ୍ଟିଆନ ମାନଙ୍କ କଥା ଯୋଉ କୁହାହଉଛି ଆଜ୍ଞା, ଆପଣ ଚିନ୍ତା କରନ୍ତୁ, ଯୀଶୁ ଖ୍ରୀଷ୍ଟ ଆସିବା ପରଠାରୁ ଖ୍ରୀଷ୍ଟାବ୍ଦର ଆରମ୍ଭ ହେଲା। ଯୀଶୁ ଖ୍ରୀଷ୍ଟଙ୍କ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟାବ୍ଦ, ତାଙ୍କ ପୂର୍ବର ବିଷୟ ଯୋଉଟା ଥିଲା, ସେତେବେଳେ ସମୟରେ ରୋମାନ କାଥଲିକ ସମୟ, ରୋମ ସରକାର ଥିଲା ସମୟରେ ସେଟା ଖ୍ରୀଷ୍ଟପୂର୍ବ। ଯୀଶୁ ଆସିଲା ପରେ ଇତିହାସ ଦୁଇ ଭାଗରେ ବିଭକ୍ତ ହେଇଛି ଆଜ୍ଞା। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିଷୟ ଯୋଉ କୁହାହଉଛି, ଏଇଟା ହଉଛି ମୋ ଜାଣିବାରେ, ମୁଁ ବହୁତ ଲୋକ ସହ ମିଶିଛି, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ ବା ମିଶେ ସମସ୍ତଙ୍କ ସହିତ, କିନ୍ତୁ ଗୋଟେ ବିଷୟ ମୁଁ ଦେଖେ ସେମାନଙ୍କ ଭିତରେ ଫରକଟା କଣ। ଖ୍ରୀଷ୍ଟିଆନ ଲୋକ ଯୋଉମାନେ ଆଜ୍ଞା, ଖ୍ରୀଷ୍ଟକୁ ଯୋଉମାନେ ଅନୁସରଣ କରୁଛନ୍ତି, ସେମାନେ ହେଲେ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ସେମାନଙ୍କ ଭିତରେ ଆପଣା ପର ଭେଦଭାବ, ଉଚ୍ଚ ନୀଚ, ଛୋଟ ବଡର ଭେଦଭାବ କିଛି ନଥାଏ। ସେମାନେ ସବୁ ମଣିଷକୁ ଈଶ୍ୱରଙ୍କ ସନ୍ତାନ ବୋଲି ସେମାନେ ମାନନ୍ତି। ଆଉ ଆମ ଦେଶରେ ବିଶେଷ କରି ଫୁଲବାଣୀ ଏରିଆରେ ଆରମ୍ଭ ହେଇଛି, ମିଶନାରୀ ସ୍କୁଲ ଗୁଡାକ ଆରମ୍ଭ ହେଇଛି, ଖ୍ରୀଷ୍ଟିଆନ ମାନେ ଆସି କରୁଥିଲେ। ଆଜି ଯଦି ମେଡିକାଲ ସାଇନ୍ସ ଅଛି ଆମ ପାଖରେ, ସେ ମେଡିକାଲ ସାଇନ୍ସ କଣ ଆମ ଭାରତ ଲୋକ, ହିନ୍ଦୁ ଲୋକ କରିଛନ୍ତି ଆଜ୍ଞା? ହିନ୍ଦୁ ଲୋକ ତ ଚେର ମୂଳି, ଗଛ ମୂଳ ଖାଇକି ସେମାନେ ମୁନି ଋଷି ଆଶ୍ରମରେ ରହୁଥିଲେ। ଆଉ ସେତେବେଳେ ସମୟରେ ଅନେକ ଲୋକ ମରୁଥିଲେ ମଧ୍ୟ ତାର ଚିକିତ୍ସାର ପଦ୍ଧତି କିଛି ବାହାରି ନଥିଲା। କିନ୍ତୁ ଖ୍ରୀଷ୍ଟିଆନ ଲୋକ ଆସିଲା ପରେ ଦେଖନ୍ତୁ, ୱିଲିୟମ କେରି ବୋଲି ଜଣେ ଲୋକ ଆସିଥିଲେ ଆମ ଦେଶକୁ, ଯିଏ କି ଆମ ଦେଶର 18ଟା ଭାଷା ଶିଖିଲା ପରେ ସେଇ ଭାଷାର ସେ ପ୍ରେସ ମେସିନ ବାହାର କରିକି ସେ ବହିପତ୍ର ଛପେଇବାରୁ ଆଜି ଆମେ ଯେତେ ସବୁ ପାଠ ପଢିକି ଶିକ୍ଷିତ ହେଇଛୁ। ଆମ ଦେଶରେ ଆଜ୍ଞା ପ୍ରଥମ ଛପାକଳ ନଥିଲା କିଛି। ୱିଲିୟମ କେରିଙ୍କ ଯୋଗୁଁ ଆଜି ଆମର ବିଜ୍ଞାନ ହଉ ବା ଇତିହାସ ହଉ ବା ଯାହା କିଛି ଆମେ ପଢୁଛେ, ତ ସବୁ ବହି ଗୁଡ଼ିକ, ପୁସ୍ତକ ଗୁଡ଼ିକ ପ୍ରକାଶିତ ହେଇଛି ତାଙ୍କର ପ୍ରେସ ମେସିନ ଦ୍ଵାରା। ଏବଂ ସିଏ ଓଡ଼ିଆ ଅଭିଧାନ, ଆପଣ ଯୋଉଟା କହିବେ, ଯୋଉଟା କି ଅମରକୋଷ ଅଭିଧାନ, ଆଉ ଭାରତର ଆମର ଯେତେ ସବୁ ପୁସ୍ତକ ଗୁଡାକ ଲେଖା ହେଇଛି, ଲିପି ଗୁଡାକ ଅଛି, ବହି ଲେଖା ହେଇଛି, ଏ ସବୁ ଗୁଡାକ ୱିଲିୟମ କେରିଙ୍କ ସେ ପ୍ରେସ ମେସିନ ହିଁ ସେ ପ୍ରଥମରେ ହିଁ ଛପେଇଛନ୍ତି ବହି ସବୁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେଲା, ସେମାନେ କହୁଛନ୍ତି କି ଆମେ ଦେଖୁଛୁ କି କିଛି ଲୋକ କହୁଛନ୍ତି କି ଆଦିବାସୀ ମାନେ ମୂର୍ଖ ଜନଜାତି, ତେଣୁ ତାଙ୍କୁ ଚୁଟିଆ ବନେଇବାଟା ଅତି ସହଜ। ଏ କ୍ଷେତ୍ରରେ ଆପଣ କଣ କହିବେ?
ଆଦିବାସୀ ଆଜ୍ଞା ମୂର୍ଖ ନୁହନ୍ତି, ହୁଏତ ସରଳ ସେମାନେ। ସେମାନେ ହିଂସା କାହାକୁ କରନ୍ତିନି, ବାଦ ତର୍କ କରନ୍ତି ନାହିଁ ବା ଏମିତି ପଲିଟିସିଆନଙ୍କ ଭଳିଆ ସେ ଜଣଙ୍କର ଭାବନାକୁ ଚିନ୍ତାକୁ ନେଇକି ରାଜନୀତି କରନ୍ତି ନାହିଁ। କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତିର ଉପାସକ। ଆମର ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷ, ଏଇ ଯେତେ ସବୁ ପୃଥିବୀର ବିଷୟ ଅଛି, ଏଗୁଡାକ ମଣିଷର ଉପକାରରେ ଆସୁଥିବାରୁ ସେମାନେ ତାକୁ ଭଗବାନଙ୍କର ଗୋଟେ ଚିନ୍ତାଧାରା ମୁଣ୍ଡରେ ନେଇକି ସେମାନେ ପ୍ରକୃତ ଉପାସନା କରନ୍ତି। କିନ୍ତୁ ପ୍ରକୃତରେ ବାସ୍ତବରେ ଆଦିବାସୀ ମାନେ ମୂର୍ଖ ନୁହନ୍ତି ଆଜ୍ଞା। ଆଦିବାସୀ ଯଦି ମୂର୍ଖ ହେଇଥାନ୍ତେ, ଆମର ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ତ ଆଦିବାସୀ କି ନାହିଁ? ତାଙ୍କୁ ସେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି। ଆମର କଣ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ତ ଆଦିବାସୀ। କିନ୍ତୁ ଆଦିବାସୀ ମାନଙ୍କୁ ସବୁବେଳେ ଏମାନେ ଛୋଟ ଜାତି, ଦଳିତ, ମୂର୍ଖ, ଅବହେଳିତ, ଏମାନଙ୍କର ଶିକ୍ଷା ନାହିଁ, ଏମାନଙ୍କର କୌଣସି ଆଉ ଡେଭଲପମେଣ୍ଟ ନାହିଁ ବୋଲି ସେମାନଙ୍କୁ ନିଚ ଅବସ୍ଥାରେ ଦେଖି ଆସିକି ସେମାନଙ୍କୁ ମାନେ ମୂର୍ଖତାରେ ଚାପି ଦିଆଯାଉଛି। କିନ୍ତୁ ବାସ୍ତବରେ ସେମାନେ ମୂର୍ଖ ନୁହନ୍ତି। ଆଦିବାସୀ ମାନେ କେମିତି ମୂର୍ଖ ହେବେ?
ତ ଠିକ ଅଛି। ତ ଆମେ ଦେଖୁଛୁ କି ଆକ୍ଚୁଆଲି ଏ ଯୋଉ ସବୁ ବିଷୟ ଚାଲିଛି, ଏହା ଏକ ଷଡଯନ୍ତ୍ର କି ଆପଣ ଭାବୁଛନ୍ତି ଏ ସମାଜ ବିରୁଦ୍ଧରେ, ଏ ଜାତି ବିରୁଦ୍ଧରେ, କି ଏମାନେ ଯେପରି ଆଗକୁ ବଢି ନ ପାରନ୍ତି, ଆଗକୁ ଉନ୍ନତି କରି ନ ପାରନ୍ତି, ଏମାନେ ସବୁବେଳେ ମୂଲ ମଜୁରୀ କରି ଆମର ନିମ୍ନଗାମୀ ହୋଇ ଆମ ପାଦ ତଳ ଚାକର ହୋଇ ରହନ୍ତୁ, ଆମ ବିଲବାଡ଼ିରେ କାମ କରନ୍ତୁ, ଏମାନେ ଡକ୍ଟର, ଇଞ୍ଜିନିୟର ବା ଶିକ୍ଷାଗତ ଯୋଗ୍ୟତା ହାସଲ କରି ବହୁତ ଉଚ୍ଚ ପଦପଦବୀକି ଯାଆନ୍ତୁ ବୋଲି ଏମାନଙ୍କ ଇଚ୍ଛା ନାହିଁ। ଏହା କି ତାଙ୍କର ଗୋଟେ ଷଡଯନ୍ତ୍ର କି ଏଇଭଳି ଭାବରେ ଆମେ ସେମାନଙ୍କୁ ଡାଇଭର୍ଟ କରିବା, ସେମାନଙ୍କର ପୂର୍ବ ସ୍ଥିତିକୁ ଫେରେଇ ନେବା, ଏ କଥାରେ ଆପଣ?
ପ୍ରକୃତ ବିଷୟ ହଉଛି ଆଜ୍ଞା, ଆମେ ଗୋଟେ ଘରକୁ ଯଦି ଉଠିବାକୁ ଚାହିଁଲେ ଆମର ପାହାଚରେ ଗୋଟେ ରହିଯାଏ ତଳେ, ମାଟିର ଲେବୁଲ ଠାରୁ ଫୁଟେ ବା 1.5 ଫୁଟ ଗୋଟେ ପାହାଚ ରହୁଛି। ସେ ପାହାଚ ଉପରେ ପାଦ ଦେଲା ପରେ ଆମେ ପିଣ୍ଡା ଉପରକୁ ଯାଉଛେ ବା ଉପରକୁ ଚଢି ପାରୁଛେ। ଆଜି ଯେତେ ଲୋକ ଧନୀଶାଳୀ ବା ଯୋଉମାନେ କୋଟିପତି ହେଇଛନ୍ତି ବା ଯୋଉମାନେ ନିଜ ପ୍ରତିଷ୍ଠାବାନ ବୋଲି କହୁଛେ, ସେମାନେ ପ୍ରକୃତରେ ଆଦିବାସୀ, ହରିଜନ ଭଳି ଦଳିତ ବା ଗରିବ ଶ୍ରେଣୀର ଲୋକମାନଙ୍କର ତାଙ୍କ ଠାରୁ କଣ ଅଧିକାର ଛଡେଇ ସେମାନଙ୍କୁ ସବୁବେଳେ ନିମ୍ନରେ ରଖି ତାଙ୍କ ଚାକର ଭଳିଆ ଖଟେଇ ସେମାନଙ୍କର ପାଉଥିବା ପାରିଶ୍ରମିକକୁ ଶୋଷଣ କରି ସେମାନେ ବଡ ଲୋକ ହେଇଛନ୍ତି। ଆଉ ପ୍ରକୃତ ବିଷୟ ହଉଛି ଯେ ଏମାନଙ୍କ ଉପରେ କଣ ଅଛି, ଆମର ଯୋଉ ପୁରୁଣା ପଦ୍ଧତି ଗୁଡାକ, ଯୋଉ 300-400 ବର୍ଷ କଥା ଆପଣ କହୁଛନ୍ତି, ଧରନ୍ତୁ ମୋଗଲ ମାନେ ଶାସନ କଲେ 1500 ଶତାବ୍ଦୀରୁ 2000 ମସିହା ମଧ୍ୟରେ ହିମାଳୟର ଖାଇବର ଗିରିପଥ ଦେଇ ଆର୍ଯ୍ୟମାନଙ୍କର ଭାରତ ଆକ୍ରମଣ ହେଇଥିଲା ବୋଲି ଇତିହାସ ପ୍ରମାଣ ଦଉଛି। ତାପରେ ବ୍ରିଟିଶ ଶାସନ ମଧ୍ୟ ଆସିଛି ଆମ ଦେଶକୁ। ତା ପୂର୍ବରୁ ଆମର ଗଙ୍ଗ ବଂଶ, ଚୌହାନ ବଂଶ, ମରହଟା, ଦ୍ରାବିଡ, ଏମିତି ଅନେକ ଲୋକମାନେ ଶାସନ ମଧ୍ୟ ଥିଲେ। କିନ୍ତୁ ମୁଖ୍ୟ ବିଷୟ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଯୋଉ କଥା କୁହାଯାଉଛି, ଆମ ଦେଶର ଚିନ୍ତାଧାରା ଅନୁସାରେ ବା ଆମର ବୈଦିକ ରୀତିନୀତି ପରମ୍ପରା ଅନୁସାରେ ମଣିଷକୁ ଚାରିଟା ବର୍ଣ୍ଣରେ ଆଜ୍ଞା ବ୍ୟବସ୍ଥା କରାଯାଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲେ ଏଥିରେ ପ୍ରାଧାନ୍ୟ ଦିଆଯାଉଛି କାହାକୁ? ବ୍ରାହ୍ମଣ ମାନଙ୍କୁ, ସେମାନେ ଶ୍ରେଷ୍ଠ ବୋଲି। ଆପଣ ଚିନ୍ତା କରନ୍ତୁ, ପୁରାଣରେ ପ୍ରମାଣ ଅନୁସାରେ ବ୍ରହ୍ମା ମୁହଁରୁ ବ୍ରାହ୍ମଣ ମାନେ ସୃଷ୍ଟି ହେଇଛନ୍ତି। ଯଦି ବ୍ରହ୍ମାଙ୍କ ମୁହଁରୁ ବ୍ରାହ୍ମଣ ସୃଷ୍ଟି ହେଲା, ତାହେଲେ ଆପଣ ଭାବନ୍ତୁ ଗୋଟେ ଜିନିଷ, ଯେ କେହି ଲୋକ, ଗୋଟେ ଛୋଟ ଛୁଆ ମଧ୍ୟ ଦେଖିଲେ ମଧ୍ୟ ସେ ବି ତା ଅକଲ ଗୁଡୁମ ହେଇଯିବ ଯେ ଯଦି ବ୍ରହ୍ମା ମୁହଁରୁ ବ୍ରାହ୍ମଣ ଜନ୍ମ ହେଲା, ବାହୁରୁ କ୍ଷତ୍ରିୟ ଜନ୍ମ ହେଲା, ଜଙ୍ଘରୁ ବୈଶ୍ୟ ଶୂଦ୍ର ହେଲା ଏବଂ ଜଙ୍ଘରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ର ସୃଷ୍ଟି ହେଲା, ତାହେଲେ ଗୋଟେ ବାପ ଗୋଟେ ଗଛରୁ ସେମାନେ ଗୋଟେ ଗୋଟେ ଅଂଶ। ତାହେଲେ ଜଣେ ଜଣକୁ ଛୁଇଁଲେ ଗାଧେଇବ, ଜଣକୁ ଛୁଇଁଲେ ଗାଧେଇବ ନାହିଁ। ଜଣେ ଛୋଟ ହେଇଯାଉଛି, ଜଣେ ବଡ ହେଇଯାଉଛି, ଏଟା କେମିତି ଆଜ୍ଞା ହେଇଯାଉଛି? ଜଣେ ବାପାର ଛୁଆ ମନେକର ପାଞ୍ଚଟା ଅଛନ୍ତି, ହୁଏତ ସେମାନେ କିଏ ଡାକ୍ତର ହେଇପାରେ, କିଏ ଇଞ୍ଜିନିୟର ହେଇପାରେ, କିଏ ଚାଷୀ ହେଇପାରେ, କିଏ ମୂଲିଆ ହେଇପାରେ, କିନ୍ତୁ ସେମାନଙ୍କ ଭିତରେ କାମକୁ ନେଇକି ଅବଶ୍ୟ ପଦବୀ ଅନୁସାରେ ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଉଚ୍ଚ ନୀଚ ଭେଦଭାବ, ଯୋଉ ହୀନ ବ୍ୟବସ୍ଥା, ଯୋଉ ବ୍ୟବସ୍ଥା ଆମର ଅଛି, ଏଇଟା ହଉଛି ସବୁଠୁ ଖରାପ ବିଷୟ ବୋଲି ମୁଁ ଚିନ୍ତା କରେ। ଆଉ ଗୋଟେ କଥା ହଉଛି ଯେ ଚାରି ବର୍ଣ୍ଣର ପ୍ରଥା ଅନୁସାରେ ଚିନ୍ତା କଲେ, ଯଦି ଏମାନେ ରହିଛନ୍ତି, ଉଚ୍ଚ ନୀଚ ହେଇ ରହିଛନ୍ତି କର୍ମ ଅନୁସାରେ ବୋଲି କୁହାଯାଉଛି, ତେବେ ଗୋଟେ କଥା କହନ୍ତୁ, ବ୍ରାହ୍ମଣ ଯଦି ବ୍ରହ୍ମା ମୁହଁରୁ ଜନ୍ମ ହେଲେ, ସେମାନେ ଯେତେବେଳେ ପରିବାର ତାଙ୍କର ଗଠନ ହଉଛି, ସେ ତ ସେମିତି ଯୋଉ ପାଟିରୁ ସେମିତି ସୃଷ୍ଟି କରନ୍ତେ, ତାର ସ୍ତ୍ରୀ କାହିଁକି ବାହା ହଉଛନ୍ତି? ଆପଣ ଦେଖିଛନ୍ତି, କୁକୁଡ଼ା ଅଣ୍ଡା ଦଉଛି, ଅଣ୍ଡାରୁ ଛୁଆ ହଉଛି, ସେଇ ଛୁଆ ବି କୁକୁଡ଼ା ହେଇକି ସିଏ ଅଣ୍ଡା ଦେଇକି ଛୁଆ ହଉଛି। କୁକୁଡ଼ା କୋଉଦିନ ମେଡିକାଲ ଆମ୍ବୁଲାନ୍ସରେ ଯାଇକି ମେଡିକାଲ ଛୁଆ ଜନ୍ମ କରିବାଟା କୋଉ ଶାସ୍ତ୍ରରେ ଲେଖାଯାଇନି ବା ବାସ୍ତବରେ ସେଠି ଘଟଣା ଘଟୁନାହିଁ। କିନ୍ତୁ ଏଗୁଡା ହଉଛି ମନ ଗଢା କଳ୍ପନା, କପାଳ କଳ୍ପିତ। ଯେମିତି ଆମର ଯେମିତି ଜହ୍ନ ମାମୁଁ ଗପ ଭଳିଆ, ସେମିତି ଆମେ ସେଟା ଦେଖିନେ। ଆମର 300 ବର୍ଷ ଯୋଉ ଲୋକମାନେ ଗୋଲାମ ହେଇକି ରହିଛନ୍ତି ଇଂରେଜ ମାନଙ୍କ, ଆମ ଲୋକ ଆଜ୍ଞା ତିନିଥର ଗୋଲାମ ହେଲେଣି। ଆର୍ଯ୍ୟ ମାନଙ୍କର ଗୋଲାମ ହେଲେ, ମୁଗଲ ସମ୍ରାଟଙ୍କର ଗୋଲାମ ହେଲେ, ତାପରେ ବ୍ରିଟିଶ ମାନଙ୍କ ଗୋଲାମ ହେଲେ। ଯୋଉ ଲୋକ ତିନିଥର ଗୋଲାମ ହେଲେନି, ମାନେ ହଜାର ହଜାର ବର୍ଷ ଧରିକି ଗୋଲାମ ହେଲାନି, ତାର ଚିନ୍ତାଧାରା ଆଜ୍ଞା ଡେଭଲପମେଣ୍ଟ ହବ କେମିତି?
ମାନେ ଆପଣ କହୁଛନ୍ତି ଯେ ଯୋଉ ଲୋକମାନେ ଆସି ବର୍ତ୍ତମାନ ଆମ ମାନେ ଦଳିତ ଆଦିବାସୀ ମାନଙ୍କ ସହିତ, ସମ୍ପ୍ରଦାୟ ସହିତ ମିଶି ସେମାନଙ୍କର ମାନସିକ, ଆର୍ଥିକ
ଏମାନେ ଆଜ୍ଞା ପ୍ରକୃତରେ ଦଳିତ ନୁହନ୍ତି, ଏମାନଙ୍କୁ ଦଳିତ କରାଯାଉଛି ଜବରଦସ୍ତି। ଆପଣ ଚିନ୍ତା କରନ୍ତୁ, ଜଣେ ଆଦିବାସୀ ଲୋକ ହେଲେ ସେ ତାକୁ ଛୋଟ ପିଲା ସେ କଣ ନଡା ପୁଆଳ ଖାଉଛି ଆଜ୍ଞା? ଆପଣ ମାନେ ଯୋଉ ଉଚ୍ଚ ଜାତିର ଯୋଉ ଲୋକ ଦେଖୁଛନ୍ତି, ସେମାନେ ଭାତ ଡାଲି ତରକାରୀ ଖାଉଛନ୍ତି, ଆଉ ଜଣେ ଲୋକ କଣ ଘାସ କୁଟା ଗୁହ ଖାଉଛି କି? କିନ୍ତୁ ଜଣେ ମଣିଷ ପ୍ରତି ମଣିଷର ଯୋଉ ବିଚାରଧାରା, ସେଟା ବଦଳୁ ନାହିଁ। ଆଜି ଆମ ସମାଜ ଯଦି ହିନ୍ଦୁ ବୋଲି ଆମେ କହୁଛେ, ହିନ୍ଦୁ ଧର୍ମ ବୋଲି କହୁଛେ, ହିନ୍ଦୁ ଶବ୍ଦର ପ୍ରକୃତ ଅର୍ଥ ଲୋକଙ୍କୁ ଜଣା ନାହିଁ। ମୋ ଚିନ୍ତାରେ ମୁଁ ଚିନ୍ତା କରେ ଯେ ହିନ୍ଦୁ ଦୁଇଟା ଶବ୍ଦ, ହୀନ ଆଉ ଦୂର। ହୀନ କହିଲେ ମନ୍ଦ କାମକୁ ଯିଏ ଦୂରେଇ ଦିଏ ବା ହୀନ କାମ ଯିଏ ଦୂରେଇକି ରହେ, ସିଏ ହଉଛି ପ୍ରକୃତ ହିନ୍ଦୁ। କିନ୍ତୁ ଏବେ ବର୍ତ୍ତମାନ ଆମର ଯୋଉ ଇତିହାସ ଦେଖିଲା ବେଳେ ମହମ୍ମଦ ଆସରଫ ବୋଲି ଜଣେ ମୁସଲମାନ ରାଜା ଥିଲା। ସେତେବେଳେ ଟାଇମରେ ଆର୍ଯ୍ୟମାନେ ଯୋଉ ଆସିଲେ, ୟୁରୋପ ବଣିକ ମାନଙ୍କୁ ନେଇକି ଆମ ଦେଶ ଲୁଟୁଥିଲେ, ଚୋରି କରୁଥିଲେ, ସେଇ ୟୁରେସିଆ ଦେଶରୁ ଆସିଥିବା ଆର୍ଯ୍ୟମାନେ ହଉଛନ୍ତି ପ୍ରକୃତ, ସେମାନେ ଆମ ଦେଶକୁ ଚୋରି କରୁଥିଲେ। ସେଥିପାଇଁ ହିନ୍ଦୁ ଶବ୍ଦର ଅର୍ଥ ହଉଛି ଚୋର ବୋଲି ମଧ୍ୟ ଏବେ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଅନେକ ବାହାରିଲାଣି। ଆଉ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନିଜେ ବି କହୁଛନ୍ତି ଯେ "हिंदू नाम का कोई धर्म हमारे देश में नहीं है", ଏମିତି କହୁଛନ୍ତି। କାରଣ ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ହିନ୍ଦୁ ଧର୍ମ ବୋଲି କୌଣସି ଧର୍ମ ନାହିଁ। ଯେତେବେଳେ ଜାଣିଲେ ହିନ୍ଦୁ ଧର୍ମ ବୋଲି ଧର୍ମ କିଛି ନାହିଁ, ଏବେ ବର୍ତ୍ତମାନ ପ୍ରଥମେ ଦେଖନ୍ତୁ ଆଜ୍ଞା, ଆମ ଲୋକ ଶିକ୍ଷିତ ନଥିଲେ, ପାଠ ସାଠ ନଥିଲା। ଯଦି ଆମର ପ୍ରଧାନମନ୍ତ୍ରୀ ହିନ୍ଦୁ ଧର୍ମ ନାହିଁ ବୋଲି କହୁଛନ୍ତି, ତାହେଲେ ହିନ୍ଦୁ ଶବ୍ଦ ଆସିଲେ ଆଜ୍ଞା କୋଉଠୁ? ବର୍ତ୍ତମାନ ଲୋକ ଏବେ ବି ମଧ୍ୟ ଜାଗ୍ରତ ହେଲେଣି ଯେ ହିନ୍ଦୁ ଧର୍ମର ଶବ୍ଦ କୋଉ ବେଦରେ ନାହିଁ, ପୁରାଣରେ ନାହିଁ, ମହାଭାରତରେ ନାହିଁ, ରାମାୟଣରେ ନାହିଁ ବା ଭାଗବତରେ ମଧ୍ୟ ନାହିଁ। କିନ୍ତୁ ସିନ୍ଧୁ ସଭ୍ୟତାର ଅପଭ୍ରଂଶ ହେଇକି ଏଇଟା ହିନ୍ଦୁ ଧର୍ମ ହେଇଛି ବୋଲି ଲୋକଙ୍କର ଚିନ୍ତାଧାରା ଏବେ ମଧ୍ୟ ମୁଣ୍ଡରେ ଅଛି। ଏଇଟା କୌଣସି ଧର୍ମ ଭାବନାର କଥା ନୁହଁ। ଆଉ ପ୍ରଥମରେ ଆଗରୁ ଆମକୁ କହୁଥିଲେ କଣ, ଶୂଦ୍ର ବୋଲି କହୁଥିଲେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣ ଥିଲା। ଶୂଦ୍ର ମାନଙ୍କୁ ହିନ୍ଦୁ କୁହାଗଲା। ହିନ୍ଦୁ ଯେତେବେଳେ ଚୋର ଶବ୍ଦ ବୋଲି ଜଣା ପଡିଲା ବା ଖରାପ ବିଷୟ, ଗାଳି ଶବ୍ଦ ବୋଲି ଜଣା ପଡିଲା, ଏବେ ବର୍ତ୍ତମାନ କହିଲେଣି ଏଟା ସନାତନୀ। ତାହେଲେ ପ୍ରକୃତ ଆପଣ କୁହନ୍ତୁ, ଆମେ ହିନ୍ଦୁ ନା ଆମେ ସନାତନୀ? ଆମେ ଆର୍ଯ୍ୟ ନା ଆମେ ଦ୍ରାବିଡ? ଆମେ ଭାରତର ମୂଳ ବାସିନ୍ଦା ନା ଆମ ଘର ଆଉ କୁଆଡେ ଚନ୍ଦ୍ରପୃଷ୍ଠ ଆଡେ ଯେମିତି ଥିଲା ଭଳି ଅଛି? ତେବେ ପ୍ରକୃତ ଏଗୁଡା ହଉଛି ମଣିଷ ମନର ଭ୍ରାନ୍ତ ଶିକ୍ଷା, ଲୋକଙ୍କୁ ସମାଜରେ ଭେଦ ସୃଷ୍ଟି କରିବା ପାଇଁ, ଲୋକ ଆମ ନିଜ ଲୋକମାନେ ନିଜ ଲୋକ ଭିତରେ ଲଢେଇ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ମାତ୍ର।
ଧନ୍ୟବାଦ। ତ ହିନ୍ଦୁ ଶବ୍ଦଟା ତାହେଲେ ଆସିଲେ କୋଉଠୁ? ଆପଣ କହୁଛନ୍ତି ସିନ୍ଧୁକୁ ନେଇକି ଆସିଲା, କିଏ କହୁଛି ହିନ୍ଦୁକୁ ନେଇକି ଆସିଲା। କିନ୍ତୁ ଆମେ ଦେଖୁଛୁ ଇଂରେଜ ସରକାର ଯେତେବେଳେ ଭାରତର ସମସ୍ୟା ଉପରେ ତାଙ୍କର ବିଲାତ ପାର୍ଲାମେଣ୍ଟରେ ଉପସ୍ଥାପନ କଲେ, ସିଏ ତାଙ୍କ ଶବ୍ଦାବଳୀରେ ଲେଖିଲେ କି ହିନ୍ଦୁ ଇଜିମ ବୋଲି ଲେଖିଲେ। ଏଇ ହିନ୍ଦୁ ଇଜିମ ଶବ୍ଦଟାକୁ ଇଂରେଜ ମାନଙ୍କ ମଧ୍ୟରୁ ଆସିଲା। ଆଉ ସେଇ ସମୟରେ ଶଙ୍କରାଚାର୍ଯ୍ୟ ଥିଲେ, ଯିଏକି ଏ ଶବ୍ଦକୁ ଡେଭଲପ କଲେ। ଆପଣ ନାସ୍ତି କରୁଛନ୍ତି କିପରି?
ନାଇଁ ଆଜ୍ଞା, ମୁଁ ନାସ୍ତି କରୁନାହିଁ, କିନ୍ତୁ କଥା ହଉଛି କଣ ଯେ ସିନ୍ଧୁ ନଦୀ ଯୋଉ ଅଛି ଆମର ଭାରତର ରହିଛି, ଆମର ସଭ୍ୟତା ଆଜ୍ଞା ଥିଲା। ଶୁଣନ୍ତୁ, ଆମେ ଇତିହାସ ଯାହା ପଢିବା କଥା କହୁଛି, ହିନ୍ଦୁ ସଭ୍ୟତା, ତାପରେ ନୀଳ ନଦୀ ସଭ୍ୟତା, ମିଶର ସଭ୍ୟତା, ମେସୋପଟାମିଆ ସଭ୍ୟତା, ଏମିତି ସଭ୍ୟତା ଗୁଡ଼ିକ ଉଠି ମାନେ ଐତିହାସିକ ଯୁଗରେ ଯୋଉଗୁଡା ବା ପ୍ରାକ ଐତିହାସିକ ଯୁଗ ଯୋଉ ହେଇଥିଲା, ସେଗୁଡ଼ିକ ସବୁ ହେଇଥିଲା ସମୁଦ୍ର ବା ନଦୀ ଅବବାହିକା ମାନଙ୍କରେ ହେଇଥିଲା। କାହିଁକି ନା ସେତେବେଳେ ଲୋକଙ୍କର କଣ ଥିଲା? ବୃତ୍ତି ବାରି କିଛି ନଥିଲା। ସେମାନେ ପଶୁପାଳନ କରୁଥିଲେ, କୃଷି କର୍ମ କରୁଥିଲେ ଆଉ ନଦୀ କୂଳ ଏରିଆରେ ସେମାନେ ବସତି ବି ରହୁଥିଲେ। ଏଇଟା ହଉଛି କଥା। ତ ସେ ସିନ୍ଧୁ ନଦୀ କୂଳର ଅବବାହିକା ଥିବା ଆଉ ସମାଜକୁ ହିନ୍ଦୁ ସମାଜ ବୋଲି କୁହାଯାଇଛି ବୋଲି ଲୋକଙ୍କର ଗୋଟେ ଚିନ୍ତାଧାରା। ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହିସାବରେ ଯୋଉ ଲୋକ ଗୁଡାକ ଆମ ଦେଶରେ ବିଭକ୍ତିକରଣ ହେଲା, ପ୍ରଥମରେ ଆମ ଲୋକ ଥିଲେ ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଥିଲେ ଉଚ୍ଚ ବର୍ଣ୍ଣର ରଖାଯାଇଥିଲା। ଶୂଦ୍ର ମାନଙ୍କୁ ହିନ୍ଦୁ କୁହାଗଲା। ହିନ୍ଦୁ କହିଲା ପରେ ଯେତେବେଳେ ଲୋକମାନେ ଜାଣିଦେଲେ ଅସଲ ବିଷୟ ଯେ ହିନ୍ଦୁ ଧର୍ମ ବୋଲି କିଛି ଧର୍ମ ନାହିଁ, ତେଣୁ ଏବେ ସନାତନ ବୋଲି କହୁଛନ୍ତି। ଆଉ ଗୋଟେ କଥା ହେଲା ଯେ ଏସବୁ ହଉଛି ଲୋକଙ୍କ ଭିତରେ ଗୋଟେ ଆକ୍ଚୁଆଲି ବିଦ୍ରୋହ ସୃଷ୍ଟି କଲା ଭଳିଆ ଗୋଟେ କଥା। ପ୍ରକୃତରେ ମଣିଷକୁ ମଣିଷ ଭଳିଆ ଦେଖିବା, ମଣିଷ ପଣିଆ ମଣିଷ ଭିତରେ ଆଉ ନାହିଁ। ବର୍ତ୍ତମାନ ନିଜ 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 ଭିତରେ, ଦେଶ ଦେଶ ଭିତରେ ଏଇଟା ଯେମିତି ଆମର କୁହାହଉଛି କଣ ଗୋଷ୍ଠୀ କନ୍ଦଳ ହେଲା ଭଳି ନିଜ ଲୋକକୁ ନିଜ ଲୋକ ବିରୁଦ୍ଧରେ ଉସ୍କେଇକି ଝଗଡା କରିବା ବ୍ୟତୀତ ଆଉ ୟାର କିଛି ବିକଳ୍ପ ବ୍ୟବସ୍ଥା କିଛି ନାହିଁ ତାଙ୍କ ପାଖରେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ପରାମର୍ଶ ପାଇଁ। ଠିକ ଅଛି।